ଲାଲଗଡ଼ରେ ପଡ଼ିଲା ପ୍ରଶାସନର ପାଦ। ପ୍ରଥମ କରି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ସ୍ୱାଭିମାନ ଅଞ୍ଚଳର ଅତି ମାଓପ୍ରବଣ ଯୋଡ଼ାମ୍ବଠାରେ ଆଜି ହଠାତ୍ ଜିଲ୍ଲା ପ୍ରଶାସନ ପହଞ୍ଚି ଲୋକଙ୍କର ସୁଖ ଦୁଃଖ ପଚାରି ବୁଝିଛି। ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଜନ୍ତୁରାଇ ଗାଁରୁ ମୋଟରସାଇକେଲ ଯୋଗେ ଯୋଡ଼ାମ୍ବ ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରେ ଥିବା ଲୋକଙ୍କୁ ଭେଟି ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଛନ୍ତି। ଆଉ ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳବାସୀ ଜିଲ୍ଲାପାଳ ଏସ୍ପିଙ୍କୁ ପାଖରେ ପାଇ ସେମାନଙ୍କ ବର୍ଷ ବର୍ଷର ଦୁଃଖ କଷ୍ଟକୁ ବଖାଣିଛନ୍ତି। ସେପଟେ ଲୋକଙ୍କର ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ବହୁତ ସମୟ ଧରିକି ସେମାନେ କିଛି ଫ୍ରୁଟ୍ସ ପାଇପାରୁନଥିଲେ ଡେଭଲପମେଣ୍ଟର, ସେସବୁଟା ମେନ୍ ଷ୍ଟ୍ରିମିଂ ବହୁତ ଶୀଘ୍ର ତାଙ୍କର ହେଇପାରିବ। ତ ଏଠି ଆସିକି ମୋତେ ବି ବହୁତ କନଫିଡେନ୍ସ ଆସିଛି। ଲୋକମାନଙ୍କର ଭିତରେ ଯେଉଁ କନଫିଡେନ୍ସ ଅଛି, ଲୋକମାନେ ଯେଉଁ ହିସାବରେ ପ୍ରଶାସନର ପଦକ୍ଷେପକୁ ଗ୍ରହଣ କରୁଛନ୍ତି, ତ ସେଥିପାଇଁ ଆମକୁ କାମ କରିବାରେ ବହୁତ ଏନର୍ଜି ମିଳୁଛି ଏବଂ ସାହସ ମିଳୁଛି କି ଆମେ ଏତେ ଡିଫିକଲ୍ଟ ଏରିଆରେ ବି ପ୍ରଶାସନର ସମ୍ପୂର୍ଣ୍ଣ ଟିମ୍ ଭଲ ଭାବରେ କାମ କରିପାରିବେ। ଏଠିକି ସୁରକ୍ଷା ବ୍ୟବସ୍ଥା ବହୁତ ଇମ୍ପ୍ରୁଭ୍ ହେଇଛି। ତ ଆମେ କହିପାରିବା ପ୍ୟାରାଲାଲି ଯେଉଁ security scenario and development process, this is going hand in hand parallelly, and ସେଥିପାଇଁ ଲୋକଙ୍କର ବି କନଫିଡେନ୍ସ ଆସୁଛି ଆଣ୍ଡ ଆମେ ବହୁତ ଆଗକୁ ବହୁତ ତୀବ୍ର ଗତିରେ ଚାଲିପାରୁଛୁ।
ସାର୍, ଦେଖିବେ ଯୋଡ଼ାମ୍ବରେ ପ୍ରଥମ ଥର କରି ପ୍ରଶାସନ ପହଞ୍ଚିଛି। ଯୋଡ଼ାମ୍ବ ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। ଆଗକୁ କ'ଣ ସବୁ ଯୋଜନା ରହିଛି? ଆପଣ ଦେଖିବେ ଆଗକୁ ଅଣ୍ଡରାପାଲି ପଞ୍ଚାୟତ ରହିଛି, ଅନେକ ତିନୋଟି ପଞ୍ଚାୟତ ରହିଛି, ସେଠାରେ ଏବେ ପର୍ଯ୍ୟନ୍ତ ଅପହଞ୍ଚ ରହିଛି, ପ୍ରଶାସନିକ କଳ ସେଠାରେ ପହଞ୍ଚି ପାରିନାହିଁ। ଆପଣଙ୍କର ଜିଲ୍ଲା ପ୍ରଶାସନର କ'ଣ ରୋଡ଼ମ୍ୟାପ୍ ରହିଛି ସାର୍, ତିନୋଟି ପଞ୍ଚାୟତ ବିଶେଷ କରି ଅପହଞ୍ଚ ଇଲାକା ପାଇଁ?
ସେସବୁ ଜାଗାରେ ବି ଆମର ରୋଡ଼ ୱାର୍କର ସବୁ ଆପ୍ରୁଭାଲ୍ ହେଇଯାଇଛି, ଟେଣ୍ଡରର ଭେରିୟସ୍ ପ୍ରୋସେସ୍ରେ ଅଛି ଆଣ୍ଡ ଗୁଡ଼ାଏ କାମ ଏବେ ବର୍ଷା ସିଜନ୍ ସରୁ ସରୁ ସବୁ ଆରମ୍ଭ ହେଇଯିବ, because tender process has been completed for that. ତା ଛଡ଼ା ଯେଉଁ ସ୍କୁଲ, ଅଙ୍ଗନବାଡ଼ି ଇଏ ସବୁ ବ୍ୟବସ୍ଥା ଅଛି, ସେସବୁ ଉପରେ ବି କାମ ଆରମ୍ଭ ହେଇସାରିଛି। ଯେମିତି ଟେଲିକମ୍ ନେଟୱାର୍କ ପହଞ୍ଚିବ, ସେଇଟାର ଆମେ ଚିନ୍ତା କରୁଛୁ। ତା ସହିତ ଲାଇଭଲିହୁଡ଼ ପ୍ରୋଜେକ୍ଟ ସେଠିକି କେମିତି ପହଞ୍ଚିବ, ଲୋକମାନଙ୍କର ଆମଦାନୀ କେମିତି ବଢ଼ିବ, ସେସବୁ ଉପରେ ଆମର all the projects, everything has been approved. ସେଟାକୁ ନେଇକରି ଆମେ କାମ ଆରମ୍ଭ କରିବାରେ ରହିଛୁ। ତା ସହିତ ଯେଉଁ ପଞ୍ଚାୟତ ବିଲ୍ଡିଂ ଅଛି, ସେଟା ଫାଇନାଲ୍ ଷ୍ଟେଜେସ୍ ଅଫ୍ କମ୍ପ୍ଲିସନ୍ରେ ଅଛି। ପଞ୍ଚାୟତ ବିଲ୍ଡିଂ କମ୍ପ୍ଲିସନ୍ ହେଲେ ନିଶ୍ଚୟ ସେଇଠିକି ବି ସର୍ଭିସ୍ କ୍ୱାଲିଟି ଭିତରେ ଇମ୍ପ୍ରୁଭମେଣ୍ଟ ଆସିବ। ଭେଟେନାରୀର ବିଲ୍ଡିଂ ରହିଛି, ସେଇଟା ବି କମ୍ପ୍ଲିଟ୍ ହେବାକୁ ଯାଉଛି। ଡକ୍ଟର ସେଇଠିକି ବି ଆସିକି ରହିବେ ଏବଂ କେମିତି ପ୍ରାଣୀ ମିତ୍ର ଇଏ ରହିକି ସେଠିକି ଫ୍ୟାସିଲିଟି ଯୋଗାଇବେ। ତ ବେସିକ୍ ଯେଉଁ ଛୋଟ ଛୋଟ ଫ୍ୟାସିଲିଟି ସବୁ ରହିଛି, ସେଇଠିକି ଆମର ବ୍ୟବସ୍ଥା ରହିଛି। ଅଳ୍ପରେ ଆମେ କରିଥିଲୁ କି ଷ୍ଟ୍ରିଟ୍ ଲାଇଟ୍ର ୟାର ବ୍ୟବସ୍ଥା, ତା ସହିତ ପିଇବା ପାଣିର ବ୍ୟବସ୍ଥା ପାଖାପାଖି ସବୁ ପଞ୍ଚାୟତରେ, ସବୁ ଭିଲେଜେସ୍ରେ ହେଇଯାଇଛି ଆଣ୍ଡ ଅଳ୍ପ ଟିକେ କାମ ଅଛି। ସେଇଟା ଏବେ ରିମୋଟ୍ ଯେଉଁ ବହୁତ ଫାର୍ ଫ୍ଲଙ୍ଗ ପଞ୍ଚାୟତ ଅଛି, ସେଇଠିକି ଫାର୍ ଫ୍ଲଙ୍ଗ ଭିଲେଜେସ୍ରେ ଯେ କାମଟା ଚାଲିଛି। ତ I am very hopeful କି ନେକ୍ସଟ ଯେମିତି ଆମେ ଦେଖୁଛୁ କି ଗତ ବର୍ଷ ଦେଢ଼ ବର୍ଷ ଭିତରେ ଯେମିତି ପରିସ୍ଥିତିରେ ବଦଲାव ଆସିଛି, ଆଉ 2 ବର୍ଷ ଭିତରେ ଆପଣ ଦେଖିବେ କି ଏଠିକି ନିଶ୍ଚୟ ଭାବରେ ଆପଣ କମ୍ପ୍ଲିଟ୍ ଓଭରହଲ୍, କମ୍ପ୍ଲିଟ୍ ଚେଞ୍ଜ ଆପଣ ଦେଖିବେ ଏଠିକି ହେଇଯାଇଥିବ।
ନିଶ୍ଚିତ, ଯେମିତି ଆପଣ କହିଲେ, ଅନରେବଲ୍ CM ଯେବେ ଗୁରୁପ୍ରିୟା ସେତୁର ଇନଅଗ୍ରେସନ୍ କରିଛନ୍ତି, ତାପରେ ଯେଉଁ ଆମର ପ୍ରୋଗ୍ରେସ୍ ହେଇଛି ଗତ 2 ବର୍ଷ ଭିତରେ, ସେଇଟା ଉଲ୍ଲେଖନୀୟ ଅଛି। ଏଠି ବି ଆମେ ଜାନୁଆରୀ ମାସରେ ଇନସିଡେଣ୍ଟ ପରେ ଯେଉଁ ପ୍ରକାର ରାସ୍ତାର କାମ ସରିଛି, ଏଠି ମୋବାଇଲ ନେଟୱାର୍କ ଆସି ସାରିଛି, ଆମର ସ୍ଥାୟୀ ସ୍ୱରୂପରେ ଥାନା ଫଙ୍କସନ୍ ଆରମ୍ଭ ହେଇଯାଇଛି, କ୍ୟାମ୍ପ ହେଇଯାଇଛି। ତ ନିଶ୍ଚିତ ଆମର ପ୍ରୟତ୍ନ ରହିବ ଏଠୁରେ ଆମେ ଆଗକୁ ଏରିଆରେ ବି କଣ୍ଟିନ୍ୟୁଅସ୍ ଏରିଆ ଡୋମିନେସନ୍ ଆଉ ଇଏ କରୁଛୁ, ସୁରକ୍ଷା ବ୍ୟବସ୍ଥା ସେଇଠି ବି ସୁଧାରୁଛି। ଆପଣ ଦେଖିବେ ସେଇଟାକୁ ନେଇକି ହିଁ ଏବେ ରାସ୍ତାଘାଟର କାମ ସେପଟେ ବି ଭଲରେ ଚାଲିଛି। ଆମେ ଅପେକ୍ଷା କରୁଛୁ କିଛି ଦିନ ଭିତରେ ଏଇଟା ଯେଉଁ ମାନେ ଭଲ ଇନିସିଏଟିଭ୍ ହେଇଛି, ଏଇଟା ମାନେ ଫ୍ରୁଟଫୁଲ୍ ହେଇଯିବ।